ନବରଙ୍ଗପୁରରେ ପ୍ରଶାସନର ନିଦ ହଜାଇ ଦେଇଛନ୍ତି ଅମାନିଆ କରୋନା ରୋଗୀ। ସୀମାନ୍ତରେ ଦୈନିକ କରୋନା ସଂକ୍ରମଣର ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ଅଡୁଆରେ ଥିବାବେଳେ ଜିଲ୍ଲାର ଦ୍ୱିତୀୟ ଜନଗହଳିପୂର୍ଣ୍ଣ ଉମରକୋଟ ସହର ମଧ୍ୟ କରୋନା କବଳରେ। ସହରରେ କରୋନା ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ ମୁଖ୍ୟ କାରଣ ପାଲଟିଛନ୍ତି ସଂକ୍ରମିତ ଅମାନିଆ କରୋନା ରୋଗୀ। ଉମରକୋଟ ସହରରେ କିଛି ଅମାନିଆ କରୋନା ପରୀକ୍ଷା କରାଇବା ସମୟରେ ଭୁଲ ପରିଚୟ, ଭୁଲ ଠିକଣା, ଭୁଲ ମୋବାଇଲ ନମ୍ବର ଦେଇ ସମସ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି। ଫଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯୋଗାଯୋଗ ସମ୍ଭବ ହେଉନି। ଖୁଲମ ଖୁଲା ଏହି ଅମାନିଆମାନେ ବାହାରେ ବୁଲି ସୁପର ସ୍ପ୍ରେଡର ସାଜି ଅନ୍ୟମାନଙ୍କ ପାଇଁ ବିପଦ ଆଣୁଛନ୍ତି।
ବର୍ତ୍ତମାନ ଉମରକୋଟ ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ତାର କାରଣ ବି ରହୁଛି, ଯେଉଁମାନେ କରୋନା ଟେଷ୍ଟ ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ଠିକ୍ ଆଡ୍ରେସ୍ ଦେବା କଥା, କିନ୍ତୁ ଜଣାପଡ଼ୁଛି ଯେ ସେମାନେ ଭୁଲ ଆଡ୍ରେସ୍ ଦେଉଛନ୍ତି। ଏହାଦ୍ୱାରା ଅଲଗାର ଜୀବନକୁ ବି ବିପଦରେ ପକାଉଛନ୍ତି। ସରକାର ବି, ପ୍ରଶାସନ ବି ତା ଅଡ଼ୁଆରେ ପଡ଼ୁଛନ୍ତି, ଜାଣିପାରୁନାହାନ୍ତି। ଯଦି ଯେଉଁମାନେ କରୋନା ଟେଷ୍ଟ ପାଇଁ ଯାଉଛନ୍ତି, କମ୍ ସେ କମ୍ ସେମାନେ ଠିକ୍ ଆଡ୍ରେସ୍ ଦେବା କଥା, ଠିକ୍ ଫୋନ୍ ନମ୍ବର ଦେବା କଥା।
ଲୋକ ଯଦି ନିଜେ ସଚେତନ ହେବେନି, ଆମେ ଆଉ କାହାକୁ କହିବା ଏ ବିଷୟରେ? ତଥ୍ୟଟା ସେମାନେ ସଠିକ୍ ଦେବା ଉଚିତ, କାରଣ ଆପଣ ଜାଣିଛନ୍ତି ଆମେ ସବୁ ଜାଗାରେ ଆମେ କରୋନା ପାଇଁ ଟେଷ୍ଟ କରିପାରୁନାହୁଁ। ହେଲେ ମଧ୍ୟ ବର୍ତ୍ତମାନ ଉମରକୋଟରେ ଆମର ଦୁଇଟା ଜାଗା, ଗୋଟେ ହେଉଛି ଆପଣଙ୍କର ଉମରକୋଟ ଯେଉଁ ଆମର ହସ୍ପିଟାଲ ଅଛି ସେଠି, ଏବଂ ଆଉ ଗୋଟେ ଆମର ହେଉଛି ପୂଜାରୀଗୁଡ଼ା CHC। ଦୁଇଟା ଜାଗାରେ ଆମର ବର୍ତ୍ତମାନ ଚାଲିଛି ଟେଷ୍ଟିଂ। ବହୁତ ଲୋକ ସେଠି ଭିଡ଼ ହେଉଛନ୍ତି। ଆଉ ଯଦି ସେମାନେ ତଥ୍ୟ ନଦେବେ, ସେଇଟା ପଛରେ ଆମେ ଅଡ଼ୁଆରେ ପଡ଼ୁଛେ।
ଗୋଟିଏ ପଟେ ଲୋକଲଜ୍ଜାକୁ ଡରି ଲୋକେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ହେଲେ ନିଜେ ନିଜ ଔଷଧ ଖାଇ ଘରେ ରହିଯାଉଛନ୍ତି, ଯାହାଫଳରେ କିଏ ରୋଗୀ ସେ ସମ୍ବନ୍ଧରେ ଲୋକେ ଅଜ୍ଞ ରହିଯାଉଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ନିଜେ ସଂକ୍ରମିତ ହେଉଛନ୍ତି।
ତ ଦିନକୁ ଦିନ ସଂକ୍ରମିତ ବଢ଼ି ଚାଲିଛି। ଉମରକୋଟ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କରୋନା ନିଜେ ପେସେଣ୍ଟ, ପଜିଟିଭ୍ ପେସେଣ୍ଟ ଡକ୍ଟର ବାରଣ କରିବା ସତ୍ତ୍ୱେ ଡକ୍ଟର କହୁଛି ଘରକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ବାଦେ ଅମାନିଆ ପେସେଣ୍ଟ କେତେ ଆସିକିରି ଡାଇରେକ୍ଟ ଔଷଧ ନେଉଛନ୍ତି ଦୋକାନରୁ। ସେମାନେ କୋଭିଡ଼ ପେସେଣ୍ଟ ଥିବା ହେତୁ ସେଇ ପେସେଣ୍ଟ ଯଦି ବାହାରେ ବୁଲୁଛି, ତାହେଲେ ସଂକ୍ରମିତ ବ୍ୟାପିବାରେ ଚାରିଗୁଣ ବଢ଼ୁଛି।
କରୋନାର ପ୍ରଥମ ଲହର ନବରଙ୍ଗପୁରବାସୀଙ୍କୁ ଯେତିକି ନିଜ କବ୍ଜାକୁ ନେଇପାରିନଥିଲା, ଦ୍ୱିତୀୟ ଲହରୀର ପ୍ରାରମ୍ଭରୁ ହିଁ ତାଣ୍ଡବ ରଚାଇଛି ଜିଲ୍ଲାରେ, ଯାହାର ବାର୍ତ୍ତାବହ ସାଜିଛନ୍ତି ଛତିଶଗଡ଼ ଫେରନ୍ତା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।